ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ହିମାଂଶୁ ମହାପାତ୍ର ତରଫରୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ଏବଂ ଭଲ ପାଇବା। ଆଗାମୀ 2024 ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ପରିବାରରେ ସୁଖ ସମୃଦ୍ଧି ଆସୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଏତିକି ପ୍ରାର୍ଥନା, ଆଗାମୀ 2024 ଜୟପୁର ନିର୍ବାଚନ ମଣ୍ଡଳୀ ରାମ ରାଜ୍ୟରେ ପରିଣତ ହେଉ। ଆସନ୍ତୁ, ଏଇ ଯେଉଁ ଆଗାମୀ 2024 ଆପଣମାନଙ୍କ ପାଇଁ ଏକ ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା ନେଇ ଆସିଛି। ଜୟପୁର ଆପଣମାନଙ୍କର, ଜୟପୁର ନିର୍ବାଚନ ମଣ୍ଡଳୀ ଆପଣମାନଙ୍କର ହଉ। ଜୟପୁର ନିର୍ବାଚନ ମଣ୍ଡଳୀର ଭ୍ରାତୃଭାବ ସବୁବେଳେ ରହିଥାଉ। ଦଳ, ବର୍ଣ୍ଣ, ରଙ୍ଗ, ଜାତି ଉପରେ ରହି ଗୋଟିଏ ଜିନିଷ କହୁଛି, ମାନବିକତା। ଆଉ ସେ ମାନବିକତା ଆମ ଭିତରେ ରହୁ। ଆମେ ଭଲ ପାଇବା ଲୋକଙ୍କୁ, ଲୋକଙ୍କୁ ଭଲ ପାଉଥିବା ଏବଂ ପ୍ରଭୁଙ୍କର ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଭକ୍ତିଭାବ, ଆଜି ଆପଣମାନଙ୍କ ପାଖରେ ମୁଁ ଏତିକି କହୁଛି, ଆସନ୍ତୁ ସମସ୍ତେ ଆଜି ଆମେ ଜୟପୁର ରାମମୟ କରିବା 2022 ଜାନୁଆରୀ 22 ତାରିଖରେ। ଆଉ ପୁଣି ଯଦି ଆଉ ଥରେ କୁହାଯାଏ, ତାହେଲେ ଏତିକି କହିବି, ମୋର ଜୟପୁରବାସୀମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ମୋର ଚାଷୀ ଭାଇମାନଙ୍କର ମଙ୍ଗଳ ହଉ, ମୋର କୃଷକ ଭାଇମାନଙ୍କର ମଙ୍ଗଳ ହଉ, ମୋର ବେକାର ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କର ବି ମଙ୍ଗଳ ହଉ, ମୋର ମା ଭଉଣୀ ଯେତିକି ଅଛନ୍ତି ସେମାନଙ୍କ ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ। ଆଉ ମୋର ଯେତିକି ମା ଯେତିକି ଅଛନ୍ତି କାମ କରୁଛନ୍ତି, ଅଫିସରେ କାମ କରିବା ଲୋକ ହୁଅନ୍ତୁ କିମ୍ବା ଯେଉଁଠି ଯିଏ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ବାହାରେ ବି ରହିଯାଇଛନ୍ତି, ସେମାନଙ୍କର ବି ଜୀବନ ମଙ୍ଗଳମୟ ହଉ। ମୁଁ ସବୁବେଳେ ଚାହେଁ ଜୟପୁରର ମଙ୍ଗଳ ହଉ। ଆଜି ଏତିକି କହୁଛି, ନବବର୍ଷର ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ, ଜୟପୁର ନିର୍ବାଚନ ମଣ୍ଡଳୀକୁ କାହାକୁ ନଜର ନ ଲାଗୁ। ଜୟପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ପ୍ରିୟର ନିର୍ବାଚନ ମଣ୍ଡଳୀ ହୋଇ ରହିଥାଉ ଆଉ ସମସ୍ତେ ଭଲ ପାଆନ୍ତୁ, ଆମେ ସମସ୍ତଙ୍କୁ ଭଲ ପାଉଥିବା। ପୁଣି ଥରେ ଆଉ ଥରେ କହୁଛି, ଶ୍ରୀରାମଙ୍କର ଦିନ ଆସୁଛି, ଆମେ ଶ୍ରୀରାମକୁ ନେଇ ଆସୁଛୁ। ଶ୍ରୀରାମଙ୍କ ପାଦ ତଳେ ରହି ମୁଁ କହୁଛି, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ମଙ୍ଗଳ ହଉ, ସୁଖ ସମୃଦ୍ଧି ହଉ, ଏହା ହିଁ ଏତିକି କାମନା କରୁଛି। ପୁଣି ଥରେ ଜୟପୁର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଇଂରାଜୀ ନବବର୍ଷ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀରାମ।